ଗାନ୍ଧୀଙ୍କର ଯେଉଁ ଭାବମୂର୍ତ୍ତି ଥିଲା 2019ରେ, ବର୍ତ୍ତମାନ ରାହୁଲ ଗାନ୍ଧୀ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭିନ୍ନ। ନାଇଁ, ଜେପି ନଡ୍ଡା ତ ଆସିଛନ୍ତି ତାଙ୍କର ବିଜେପିର ରାଷ୍ଟ୍ରୀୟ ସଭାପତି ଏବଂ ତାଙ୍କର ସେଇ ସିଏ ତାଙ୍କର କାର୍ଯ୍ୟକ୍ରମଟି ମଧ୍ୟ ବି ଯେଉଁ ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି, ସେଇଠିକି ସେ ଯାଉଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସେ ଯାଉଛନ୍ତି ସାଲେପୁର। ରାହୁଲ ଗାନ୍ଧୀଙ୍କର ଓଡ଼ିଶାକୁ ମୁଁ କହିବି ଗଲା 4-5 ବର୍ଷ ଭିତରେ ପ୍ରଥମ ଗସ୍ତ ଓଡ଼ିଶାକୁ। କିନ୍ତୁ ଆ ଭିତରେ ଭାରତୀୟ ରାଜନୀତିରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାବମୂର୍ତ୍ତି ଥିଲା 2019ରେ, ବର୍ତ୍ତମାନ ରାହୁଲ ଗାନ୍ଧୀ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭିନ୍ନ। ବିଶେଷ ଭାବରେ ତାଙ୍କର ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତା ଛଡ଼ା ଏଥରକ କଂଗ୍ରେସ ଦଳ ତାଙ୍କର ଏଇ ଯାତ୍ରା ଫଳରେ ଯେଉଁ ନ୍ୟାୟ ସଂକଳ୍ପ ପ୍ରକାଶ କରିଛି, ସଂକଳ୍ପ ପତ୍ର ବୋଲି ଯାହାକୁ କହୁଛନ୍ତି ସେ, ସେଇଟା ଭାରତବର୍ଷର ଗୋଟେ ସାମାଜିକ ଆର୍ଥିକ ନ୍ୟାୟ ପାଇଁ ଏଇଟା ବଡ଼ ଧରଣର ସଂଘର୍ଷ ବୋଲି କୁହାଯାଉଛି। ତେଣୁ ରାହୁଲ ଗାନ୍ଧୀଙ୍କର ଯାହା ଥିଲେ, ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତି ବହୁତ ବଢ଼ିଯାଇଛି। ଜାତୀୟ ସ୍ତରରେ ମୋଦିଙ୍କ ପରକୁ ମୋଦି ନିଶ୍ଚିତ ଭାବରେ ସବୁଠୁ ଆଗରେ ଅଛନ୍ତି ନେତା ଭାବରେ, ତାଙ୍କ ପରକୁ ଭାରତବର୍ଷରେ ଯଦି କିଏ ଦ୍ୱିତୀୟ ନେତା ଭାବରେ ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି, ଯାହାଙ୍କୁ ଲୋକମାନେ ଅଧିକ ପରିମାଣରେ ପସନ୍ଦ କରୁଛନ୍ତି, ସେ ହେଲେ ରାହୁଲ ଗାନ୍ଧୀ। କିନ୍ତୁ ତାଙ୍କ ରାହୁଲ ଗାନ୍ଧୀଙ୍କ ଏଇ ଗସ୍ତକୁ ଆଜି ଦିନ ଦ୍ୱିପହରେ କାହିଁକି ସାଲେପୁରରେ କରାଗଲା, ଗୋଟେ ଭଲ ଆହୁରି ଭଲ ବାହାର କରିବା ପାଇଁ ମଧୁବାବୁଙ୍କ ଜୟନ୍ତୀ, ମଧୁବାବୁଙ୍କ ଜନ୍ମପୀଠକୁ ନେଇଛନ୍ତି ସତ ଓଡ଼ିଆ ସ୍ୱାଭିମାନ କଥା କହିବା ପାଇଁ, କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ସାମାଜିକ ଓ ଆର୍ଥିକ ନ୍ୟାୟର ବାର୍ତ୍ତାବହ ଭାବରେ ଆସୁଛନ୍ତି, ଯେଉଁଟା ତାଙ୍କର ମାନିଫେଷ୍ଟୋ ଅଛନ୍ତି, ଯେଉଁ ମାନିଫେଷ୍ଟୋକୁ ନେଇ ଦେଖନ୍ତୁ ନରେନ୍ଦ୍ର ମୋଦି ଗଲା 7 ଦିନ ହେଲା ସେଇ କଂଗ୍ରେସ ତାଙ୍କ ନିଜ ମାନିଫେଷ୍ଟୋ କଥା କହୁନାହାନ୍ତି, ଏଇ କଂଗ୍ରେସ ମାନିଫେଷ୍ଟୋ ଉପରେ ଆଟାକ୍ କରୁଛନ୍ତି, ମାନେ ମିଛ କଥା ମଧ୍ୟ କହୁଛନ୍ତି। ସେଥିରେ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ବ୍ୟବହାର କରିବା କଥା, ମୁଁ ଭାବୁଛି ଟିକେ ବ୍ୟବହାର ସେ ଅନୁସାରେ କରିପାରିନି, ଗୋଟିଏ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଇଣ୍ଡିଆ ମେଣ୍ଟ ଯେଉଁଟା କହିଲେ ଯାହା, ସେ ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ଓଡ଼ିଶାରେ ରଖିଲେନି ଏବଂ ସେଥିରେ ମଧ୍ୟ କଂଗ୍ରେସର କିଛି ଭୂମିକା ଅଛି। ଯଦି ଓଡ଼ିଶାରେ କଂଗ୍ରେସରେ ଇଣ୍ଡିଆ ମେଣ୍ଟଟାକୁ ରଖିଥାନ୍ତେ ତାହେଲେ ଗୋଟିଏ ଲାଭ ହୋଇଥାନ୍ତା। ଆପଣ ଜାଣିଛନ୍ତି ଓଡ଼ିଶାରେ ଏଠି ଯେଉଁ ଶାସକ ଦଳ ବିଜେଡ଼ି ହେଉ, ତାଙ୍କର ଜାତୀୟ ନେତା କହିଲେ ନରେନ୍ଦ୍ର ମୋଦି, ବିଜେପିରେ ତ ନରେନ୍ଦ୍ର ମୋଦି, ମୋଦି ଗ୍ୟାରେଣ୍ଟି। ଆଙ୍କର ପ୍ରତିବାଦ ବା ଆଙ୍କର ବିରୋଧୀ ପକ୍ଷ ହେଲା ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟ ଯଦି ଶକ୍ତିଶାଳୀ ହେଇଥାନ୍ତା, ମାନେ ଶକ୍ତିଶାଳୀ ନୁହଁ, ତାଙ୍କ ସେ ପ୍ଲାଟଫର୍ମଟାକୁ ରକ୍ଷା କରିବା ବହୁତ ଆବଶ୍ୟକ ଥିଲା, ମୁଁ ସେଇଟା ହେଇନି। ତା ସତ୍ତ୍ୱେ ରାହୁଲ ଗାନ୍ଧୀ ଯେଉଁ ଆସିଛନ୍ତି ଆଜି, ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ସାଲେପୁରରେ ଦିନ ଦ୍ୱିପହରେ ଏତେ ଖରାରେ ଆସୁଛନ୍ତି, ମୁଁ ଦେଖିବି କିଭଳି ଭାବରେ ଲୋକ ହେଉଛନ୍ତି ଏବଂ ତାଙ୍କ ବାର୍ତ୍ତା ସେ ଯେଭଳି ଭାବରେ ଆଜିକାଲି କହୁଛନ୍ତି, ତୀକ୍ଷ୍ଣ ଭାବରେ କଥା କହୁଛନ୍ତି, ସାମାଜିକ ନ୍ୟାୟ କଥା କହୁଛନ୍ତି, ଆର୍ଥିକ ନ୍ୟାୟ କଥା କହୁଛନ୍ତି ଏବଂ କୃଷକମାନଙ୍କ ନ୍ୟାୟ କଥା କହୁଛନ୍ତି, ମହିଳାମାନଙ୍କ ସଂକ୍ରାନ୍ତରେ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ। କିନ୍ତୁ କଂଗ୍ରେସ ସଂଗଠନ ନିଜକୁ ସେ ଅନୁସାରେ ଓଡ଼ିଶାରେ ପ୍ରସ୍ତୁତ କରିନାହିଁ ବୋଲି ମୋର ବିଶ୍ୱାସ। ତେଣୁ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କିଛି ଓଡ଼ିଶାରେ ଆଲୋଚନା ନିଶ୍ଚୟ ତାଙ୍କୁ ନେଇକି ହେବ, କିନ୍ତୁ କଂଗ୍ରେସ ଆଧାର କେତେ ଲାଭବାନ ହେବ ଜାଣିନି। କିନ୍ତୁ କଂଗ୍ରେସର ଯେଉଁ ବିଗୁଲ ଫୁଙ୍କିବାର ଆବଶ୍ୟକତା ଥିଲା, ଗୋଟେ ବିତର୍କଟାକୁ ଆଣିବାକୁ ଥିଲା, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀ ଆଙ୍କ ଭିତରେ ଯେଉଁ ହେବା କଥା ପ୍ରତିଯୋଗିତା, ସେଥିପାଇଁ ରାହୁଲ ଗାନ୍ଧୀ ଗସ୍ତଟା ନିଶ୍ଚିତ ପରିମାଣରେ କିଛି ପରିମାଣରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ପାଇଁ ଖୋରାକି ଯୋଗାଇବ।